ତୁମେ ତାହେଲେ କାହିଁକି ଏତେ ନିଷ୍ଠୁର ହେଇଯାଉଛ ମା?
ଛାଡ଼ି ରାଜ ଐଶ୍ୱର୍ଯ୍ୟ
କାହିଁକି ଏ କୃତଜ୍ଞ କହୁଛ ମା? ଦେବୀ।
ସେବା କରି ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ
ନୀତି
ନିଜ ମା।
10 ଦିନ ଧରି ଯୋଉ ମା ମତେ ଜନ୍ମ ଦେଇଥିଲ, ସେଇ ମାର ସୁଖ ଶାନ୍ତି ସବୁ ତ୍ୟାଗ କରି ତୁମର ପାଦ ସେବା ଲାଗି ଆସିଯାଇଥିଲି ମା। ତୁମ ପାଦ ସେବା କରି ମୁଁ ଅଯୋଧ୍ୟାର ସୁଖ, ଶାନ୍ତି, ଗୌରବ, ଆନନ୍ଦ ସବୁ ଭୁଲି ଯାଇଥିଲି ମା। ହେଲେ କାହାର ପରିବର୍ତ୍ତନ ତୁମେ ଆଜି ଏପରି ମତେ କଟୁବାକ୍ୟ ପ୍ରୟୋଗ କରୁଛ ମା? ତୁମକୁ ଜଗଧାତ୍ରୀ, ଜଗତ ଜନନୀ ବୋଲି ମୁଁ ସଦା ସର୍ବଦା ମାନି ଆସିଛି ମା। ହେଲେ ତୁମେ ମା ନୁହଁ, ତୁମେ ମା ନୁହଁ, ମା ନୁହଁ, ତୁମେ ମା ନୁହଁ, ମାତା, ଆଜି ଭାତୃଦୟ ବୋଲି ଏ ସ୍ୱାମୀକି ସବୁ କିଛି ସହ୍ୟ କରି ଯାଉଛି। ନଚେତ୍ ଏ ଲକ୍ଷ୍ମଣ ବିଷମରେ ଦୁଷ୍ଟ ହୋଇଥାନ୍ତା ଧ୍ୱଂସ। ହଁ, ଦୁଷ୍ଟ ହୋଇଥାନ୍ତା ଧ୍ୱଂସ। ଦେବୀ, ଏଭଳି ନିଷ୍ଠୁର ବାକ୍ୟ ଶୁଣିବା ପୂର୍ବରୁ ରେ ବାପ ଗଙ୍ଗା, ତୁ ବଧିର ନହେଲେ ଏଭଳି ଦୃଶ୍ୟ ଦେଖିବା ପୂର୍ବରୁ ରେ ନିର୍ଲଜ୍ଜ ପାପ ଚକ୍ଷୁ, ତୁ ଫୁଟି ନଗଲୁ କାହିଁକି? ଏଭଳି କୁବାକ୍ୟ ଶୁଣିବା ପୂର୍ବରୁ ହେ ବଜ୍ରଧାରୀ ଇନ୍ଦ୍ର, ବେଶୀ କେବ ବଜ୍ର ଶତତୁଲ୍ୟ କରିଦିଅ ମସ୍ତକ ମୋହର। ବହିଯାଉ ଝରଗଙ୍ଗା ଏ ପୃଥିବୀ ପୃଷ୍ଠରେ, ଉଲ୍କାପାତ ହୋଇଯାଉ ମସ୍ତକେ ମୋହର। ଦେବୀ, ଏ ପୁତ୍ରକୁ ଆଜି ଚିହ୍ନି ପାରିଲ ନାହିଁ ଦେବୀ। ଆପଣଙ୍କର କଟୁବାକ୍ୟ ମୁଁ ଆଉ ସହ୍ୟ କରିପାରିବି ନାହିଁ। ତେଣୁ ନିଶ୍ଚୟ ଯିବି ଦେବୀ ମୁଁ ଭାତୃଦେବଙ୍କ ସନ୍ଧାନ ନିମନ୍ତେ। ନିଶ୍ଚୟ ଯିବି ଭାତୃଦେବଙ୍କ ସନ୍ଧାନ ନିମନ୍ତେ। କିନ୍ତୁ ଯିବା ପୂର୍ବରୁ ଏଇ ଲକ୍ଷ୍ମଣ, ଏ ବୃକ୍ଷଲତା, ଏ ବନଗିରି, ହେ ସୂର୍ଯ୍ୟ, ହେ ଚନ୍ଦ୍ର, ସମସ୍ତଙ୍କୁ ସାକ୍ଷୀ ରଖି କାଟି ଦେଇ ଯିବ ତିନି ଗୋଟି ରେଖା ମା, କାଟି ଦେଇ ଯିବ ତିନି ଗୋଟି ରେଖା। ବ୍ରହ୍ମଦେବାୟ ନମଃ। ଓମ୍ ବିଷ୍ଣୁଦେବାୟ ନମଃ। ଓମ୍ ମହେଶ୍ୱରାୟ ନମଃ।
ଆପଣଙ୍କ ମନ୍ଦିର ଭିତରେ କେହି ମଧ୍ୟ ପୂଜା କରିବେ
ଦେବୀ, ମନେ ରଖିଥାଅ ଦେବୀ, ପ୍ରଭୁ ଶ୍ରୀରାମଙ୍କ ବାଣ ଦେଇ କାଟି ଦେଇଅଛି ତିନି ଗୋଟି ରେଖା ଦେବୀ। ଶିର, ନୟ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ମନୁଷ୍ୟ ହୋଇଲେ ଏକତ୍ର କେହି ମଧ୍ୟ ଏହି ରେଖା ଅତିକ୍ରମ କରିପାରିବେ ନାହିଁ। ମୋର ପ୍ରଥମ ରେଖା।
ହେଉଛି ଓମ୍ ବ୍ରହ୍ମଦେବାୟ ନମଃ। ଯେଉଁ ବ୍ରହ୍ମଦେବ ଏ ସାରା ସୃଷ୍ଟିକୁ ରଚନା କରିଛନ୍ତି, ସେଇ ବ୍ରହ୍ମଦେବଙ୍କ ନାମ ଦେଇ ଏଇ ପ୍ରଥମ ରେଖାଟି କାଟି ଦେଇଛି ଦେବୀ। ଏଇ ପ୍ରଥମ ରେଖାଟି ଯଦି ତୁମେ ଅତିକ୍ରମ କରି ଚାଲିଯିବ ନା ଦେବୀ, ତାହେଲେ ଏ ସଂସାରରେ ସମସ୍ତେ ଯେଉଁମାନେ ତୁମକୁ ମା ମା ବୋଲି ଜଗଧାତ୍ରୀ, ଜଗତ ଜନନୀ, ଆଦିଶକ୍ତି ତୁମକୁ ପୂଜା କରି ଆସୁଛନ୍ତି ମା, ତାହେଲେ ସତ୍ୟ କହୁଛି ମା, ସବୁ ଦିନ ପାଇଁ ତୁମେ ହରାଇଯିବ। ଦେବୀ, ଏଇ ଦ୍ୱିତୀୟ ରେଖାଟିର ନାମ ହେଉଛି ବିଷ୍ଣୁ ଦେବାୟ ନମଃ। ଯେଉଁ ଗୋଲକପତି ବିଷ୍ଣୁ ସ୍ୱୟଂ ନାରାୟଣ ଏ ସଂସାରରେ ଦୁଷ୍ଟମାନଙ୍କୁ ନାଶ କରିବା ନିମନ୍ତେ, ସନ୍ତମାନଙ୍କୁ ସ୍ଥାପନା କରିବା ନିମନ୍ତେ, ଆଉ ଏ ପୃଥିବୀର ଭାର ଉଶ୍ୱାସିବା ନିମନ୍ତେ ଆଜି ଅଯୋଧ୍ୟା ନଗରରେ ଦଶରଥଙ୍କ ଘରେ ରାମ ଅବତାର ହୋଇ ମାନବ ରୂପରେ ଜନ୍ମ ନେଇଛନ୍ତି ଦେବୀ। ଆଉ ଯାହାକୁ ତୁମେ ଆଜି ସ୍ୱାମୀ ରୂପରେ ପାଇଛ ଦେବୀ, ସେଇ ପ୍ରଭୁ ରାମଙ୍କର ନାମ ଦେଇ କାଟି ଦେଇଛି ଦ୍ୱିତୀୟ ରେଖା ମା। ଏଇ ଦ୍ୱିତୀୟ ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ନା ଦେବୀ, ତାହେଲେ ତୁମକୁ କେବେ ମଧ୍ୟ ପ୍ରଭୁ ରାମଚନ୍ଦ୍ର ଆଉ ସ୍ପର୍ଶ କରିବେ ନାହିଁ। ଦେବୀ, ଏଇ ତୃତୀୟ ରେଖାଟିର ନାମ ହେଉଛି ମହେଶ୍ୱରାୟ ନମଃ। ଯେଉଁ ଶିବଶଙ୍କର ଆଜି ଏଇ ଲକ୍ଷ୍ମଣ ଅବତାର ହୋଇ ତୁମରି ସେବକ ହୋଇ ତୁମର ପାଦ ସେବା କରି ଆସୁଥିଲା ନା ଦେବୀ, ସେଇ ତୃତୀୟ ରେଖାଟିର ନାମ ହେଉଛି ଲକ୍ଷ୍ମଣ ରେଖା ଦେବୀ।
ସ୍ୱାମୀ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଜନନୀ, ତୁମେ ଯଦି ଏଇ ଲକ୍ଷ୍ମଣ ରେଖା ଅତିକ୍ରମ କରି ଚାଲିଯିବ, ତାହେଲେ ଏ ପୁତ୍ର ଆଜ୍ଞାକୁ ଯଦି ଅବଜ୍ଞା କରି ଚାଲିଯିବ, ଏଇ ଦାସର ଅଭିଶାପ ନିଶ୍ଚୟ ଗ୍ରାସ କରିବ ଦେବୀ। ଯଦି ତୁମେ ଏଇ ଲକ୍ଷ୍ମଣ ରେଖା ଅତିକ୍ରମ ରେଖା କରିଦେବ, ତାହେଲେ ସତ୍ୟ କହୁଛି ଦେବୀ, ସବୁ ଦିନ ପାଇଁ ତୁମେ ହେଇଯିବ।
ଏଇ ପୁତ୍ରର କଥାକୁ ମନେ ରଖିଥିବ ଦେବୀ, କାହିଁକି ନା ଏ ସମ୍ପୂର୍ଣ୍ଣ ପଞ୍ଚବଟୀ ହେଉଛି ଅସୁରମାନଙ୍କର ମାୟାରେ ପରିପୂର୍ଣ୍ଣ। କେତେବେଳେ ଯେ କେଉଁ ଅସୁର କେଉଁ ପ୍ରକାର ରୂପ ଧାରଣ କରି ତୁମକୁ ନିଶ୍ଚୟ ଆକ୍ରମଣ କରିବ। କିନ୍ତୁ କେତେ କିଛି ବିତିଗଲେ ମଧ୍ୟ ଏଇ ଲକ୍ଷ୍ମଣ ରେଖା ଅତିକ୍ରମ କରି ଯିବ ନାହିଁ ଦେବୀ। ଏ ସାରା ସଂସାରରେ ଯକ୍ଷ, ରକ୍ଷ, ଦେବ, ଗଣ, ଗନ୍ଧର୍ବ, କିନ୍ନର, ସର୍ପ ଏକାତ୍ର ହୋଇଲେ ମଧ୍ୟ ଏଇ ରେଖା ଅତିକ୍ରମ କରିପାରିବେ ନାହିଁ ଦେବୀ। ଆଉ ତୁମେ ଯଦି ଏଇ ଲକ୍ଷ୍ମଣ ରେଖା ଅତିକ୍ରମ କରି ଚାଲିଯିବ, ତାହେଲେ ନିଶ୍ଚୟ ତୁମକୁ ବିପତ୍ତି ଗ୍ରାସ କରିବ ଦେବୀ। ନିଶ୍ଚୟ ତୁମକୁ ବିପତ୍ତି ଗ୍ରାସ କରିବ। ଭାଇ, ଆଜି ଏଇ ଦାସକୁ କ୍ଷମା କରିଦିଅ ଭାଇ। ମାତାଙ୍କର କଟୁବାକ୍ୟ ଶୟନ କରେ ତୁମରି ଆଜ୍ଞାକୁ କରିନ ଅବଜ୍ଞା। ତୁମରି ସନ୍ଧାନ ନିକଟରେ ଆସୁଛି ଏ ଦାସ। ଏ ଦାସକୁ କ୍ଷମା କରିଦିଅ ଭାଇ। ଦେବୀ, ଯିବା ପୂର୍ବରୁ ଏ ପୁତ୍ର ଗୋଟିଏ ଅନୁରୋଧ ରଖିବ ଦେବୀ। ଏଇ ପୁତ୍ର ଯଦି ତୁମର ପାଦ ସେବା କରିବାରେ କେବେ ବି ତୁମର କଥା ମୁଁ ଅବଜ୍ଞା କରିଅଛି, ତାହେଲେ ନିଜର ପୁଅ ଭାବେ ଏ ଦାସର ଦୋଷକୁ କ୍ଷମା କରିଦେବେ ଦେବୀ।